ଅମୃତ ଭାରତ ଷ୍ଟେସନ ଯୋଜନାରେ ଅନୁଗୁଳ ଜିଲ୍ଲାର ତାଳଚେର ଷ୍ଟେସନକୁ ସାମିଲ କରାଯାଇଛି। ସାରା ଦେଶରେ 75ଟି ବିକଶିତ ଷ୍ଟେସନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ତାଳଚେର ଷ୍ଟେସନ ଅନ୍ୟତମ। ତାଳଚେରର ଷ୍ଟେସନ ନବୀକରଣ ପାଇଁ 13 କୋଟି ଟଙ୍କା ବ୍ୟୟ କରାଯାଇଛି। ଏଥିରେ ନୂତନ ବିଲ୍ଡିଂ, ଉନ୍ନତ ଯାତ୍ରୀ ବିଶ୍ରାମଗାର ସମେତ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଯାତ୍ରୀମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ଏହି ଅବସରରେ ତାଳଚେର ଷ୍ଟେସନଠାରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଏବଂ ଖୋର୍ଦ୍ଧା ଏଡିଏମ୍ଆର ଏମ୍ ରାଜଧାରୀ ଯାଦବଙ୍କ ସମେତ ବହୁ ବିଭାଗୀୟ ପଦାଧିକାରୀ ଯୋଗ ଦେଇଥିଲେ। ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।
2014 ମସିହାରୁ ମୋଦି ସରକାର ହେଲା। ତାଳଚେର ପାଇଁ ସଂଯୋଗ ହେଉଛି, ଗର୍ବର ବିଷୟ ହେଉଛି, ତାଳଚେରର ସୁଯୋଗ୍ୟ ସନ୍ତାନ, ଏଇ ତାଳଚେର କଲେଜର ପ୍ରେସିଡେଣ୍ଟ ଥିବା, ଏଇଠି ପାଠ ପଢ଼ିକିରି ଆଗକୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ ସେଇଦିନୁ ମୋଦି ସରକାରରେ ମନ୍ତ୍ରୀ ଅଛନ୍ତି। 12 ବର୍ଷରୁ ଅଧିକ ହେଇଗଲା। ସବୁବେଳେ ଭାରତ ସରକାରଙ୍କର ବିକାଶମୂଳକ କାମ କେମିତି ଓଡ଼ିଶାକୁ ଆସିବ ଏବଂ କେମିତି ଢେଙ୍କାନାଳ ପାର୍ଲାମେଣ୍ଟ, ଅନୁଗୁଳ ଜିଲ୍ଲା ଏବଂ ତାଳଚେରକୁ ଆସିବ, ସେ ନେଇକିରି ସେ କର୍ମତତ୍ପର ଅଛନ୍ତି। ତାଳଚେର ଫର୍ଟିଲାଇଜର ଲିମିଟେଡର ଅଗ୍ରଗତି ଆପଣ ଦେଖୁଛନ୍ତି, ତାଳଚେର ଥର୍ମାଲର ଅଗ୍ରଗତି ଆପଣ ଦେଖୁଛନ୍ତି, ତାଳଚେର ଷ୍ଟେସନର ନବୀକରଣ ଯେଉଁ ହେଲା, ଆଜି 75ଟି ଷ୍ଟେସନ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେଲା। ପ୍ରଧାନମନ୍ତ୍ରୀ ପଞ୍ଜାବର ଜଳନ୍ଧରରେ ତାକୁ ଉଦ୍ଘାଟନ କଲେ। ତାଳଚେର ଷ୍ଟେସନ ଅମୃତ ଭାରତ ଷ୍ଟେସନ ହେଲା। ଅଳ୍ପ ଦିନ ତଳେ ପୁରୀ କୋରାପୁଟ ମଧ୍ୟ ତାଳଚେର ରୋଡ଼ ଦେଇକିରି ଯାଇଥିବା ଆପଣମାନେ ଜାଣିଛନ୍ତି। ଆଉ ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ସେ ୱାଇ ଲାଇନ୍ କୁହନ୍ତୁ ବା ଲୁପ୍ ଲାଇନ୍ କୁହନ୍ତୁ, ସେ କାମ ମଧ୍ୟ ଆମ ଏଜେଣ୍ଡା ଭିତରେ ଅଛି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଜେଣ୍ଡାରେ ଅଛି। ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି କୁହାହେଇଛି। ଆଉ ତାଳଚେର ବିମଳଗଡ଼ ଲାଇନ୍ ଟା କନେକ୍ଟ ହେଇଗଲେ ଭୁବନେଶ୍ୱରରୁ ରାଉରକେଲା ସର୍ଟ ରୁଟ୍ରେ ଏଇଟା ହେଇପାରିବ। ସେଥିପାଇଁ ଅନୁଗୁଳ ଜିଲ୍ଲା ଭିତରେ ଅପ୍ ଟୁ ପାଲଲହଡ଼ା ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବ। ତେଣୁ ରେଲୱେର ବିକାଶର ବହୁତ କଥା ହେଇ ଚାଲିଛି। ଆଜି ସେଥିରେ ଗୋଟିଏ ଅଧ୍ୟାୟ ସଂଯୁକ୍ତ ହେଲା। ମୋତେ ଯେତେବେଳେ ସେମାନେ କହିଥିଲେ ଯେ ନାଇଁ, ରେଲୱେ ଟିକେ ଏମ୍ପି ମାନଙ୍କୁ ବେଶୀ ଗୁରୁତ୍ୱ ଦିଏ, ମୋତେ କହିଥିଲେ ଯେ ଲୋକାଲ ଏମ୍ଏଲ୍ଏ ରହିବେ। ମୁଁ କହିଲି ଜିଲ୍ଲାରେ 5 ଜଣ ଏମ୍ଏଲ୍ଏ ଅଛନ୍ତି, ପାର୍ଲାମେଣ୍ଟ ସିଟ୍ରେ 7 ଜଣ ଅଛନ୍ତି ଏବଂ ଛେଣ୍ଡିପଦାକୁ ମିଶାଇଲେ 8 ଜଣ, 9 ଜଣ ଆମେ ବୋଲି ବିଚାର କରିବା। ସବୁ ଏମ୍ଏଲ୍ଏ ମାନେ ମଧ୍ୟ ଯଦି ସକ୍ରିୟ ହେବେ, ଆହୁରି ଅଧିକ ବିକାଶ ହେଇପାରିବ। ରେଲୱେର କେତେକ ପଏଣ୍ଟ ସବୁ ଅଛି ଯେଉଁଥିରେ କି ନର୍ମ ଚେଞ୍ଜ କରିବାକୁ ହେବ। ନର୍ମ ଚେଞ୍ଜ କରିବା ପାଇଁ ଏମ୍ପି ଯେତେ ପାଟି କଲେ ବି ହେବନି, ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ ହେବ। ମୁଖ୍ୟମନ୍ତ୍ରୀଙ୍କୁ କିଏ ବଶୀଭୂତ କରିପାରିବେ? ମାନ୍ୟବର ବିଧାୟକ ଅଶୋକ ମହାନ୍ତି, ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ବିଧାୟକ ଅଗସ୍ତି ବେହେରା, ମାନ୍ୟବର ବିଧାୟକ ଶତ୍ରୁଘ୍ନ ଜେନା, ଅନ୍ୟ ଦଳର ହେଲେ ବି ବିଧାୟକ ବିଧାୟକ, ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ, ସମସ୍ତେ ମିଳିମିଶି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରେସର ଦେଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପିଏମ୍ଓକୁ ଲେଟର ଦେଲେ ଅନେକ ସମୟରେ ରେଲୱେର ବିଭିନ୍ନ ନର୍ମ ଗୁଡ଼ାକ ପରିବର୍ତ୍ତନ ହୁଏ। ତେଣୁ ସକ୍ରିୟ ଏବଂ ଜଣେ କର୍ମତତ୍ପର ପାର୍ଲାମେଣ୍ଟର ମେମ୍ବର ଭାବରେ ମୁଁ ଅଛି ଏବଂ ଆମ ସାଙ୍ଗରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ସମଗ୍ର ଭାରତ ବର୍ଷରେ 75 ଗୋଟିଏ ଅମୃତ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ତା ଭିତରୁ ତାଳଚେର ଷ୍ଟେସନ ଗୋଟିଏ। ଆମେ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଯେଉଁ ରେଲୱେ ଷ୍ଟେସନ 480 ମିଲିୟନ ଟଙ୍କା, ଯାହାକି 4000 କୋଟି ଟଙ୍କା ରାଜସ୍ୱ ଦେଇଥାନ୍ତି ରେଳ ବିଭାଗକୁ, ହେଲେ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଯାହା ଦେଖୁଛନ୍ତି ଆପଣ, ଏଇଟା ପୁରୁଣା ବିଲ୍ଡିଂ। ପଛ ପାଖରେ ମୋର ସାମ୍ନାରେ ଅଛି ପୁରୁଣା ବିଲ୍ଡିଂ ଏବଂ ଏଇ ଛୋଟ ଖଣ୍ଡିକ ନୂଆ ବିଲ୍ଡିଂ କରିକି 10-12 କୋଟି ଟଙ୍କା ଖର୍ଚ୍ଚ କରିଛୁ କହିକି ଟିକେ ଟାଇଲ୍ସ ଲଗେଇଦେଲେ, ରଙ୍ଗ ଟିକେ ଧଳା ରଙ୍ଗ ମାରିଦେଇଛନ୍ତି ଏବଂ 12 କୋଟି ଟଙ୍କା କାମ କରିଦେଇଛନ୍ତି। 1928 ମସିହାରୁ ତାଳଚେରରୁ କୋଇଲା ସମଗ୍ର ଭାରତବର୍ଷକୁ ଯାଉଛି। ଯଦି ହିସାବ କରାଯିବ, ତାର କାଣିଚାଏ ମଧ୍ୟ ରେଳ ବିଭାଗ ୟାକୁ ଗୁଡ୍ ଷ୍ଟେସନ ଛଡ଼ା ପାସେଞ୍ଜର ଷ୍ଟେସନ ବି କଲେ ନାହିଁ। ଏବଂ ତାଳଚେର ବିମଳାଗଡ଼ ରେଲୱେ ଲାଇନ୍, ଯାହାକି 2003-4 ମସିହାରେ, ଆଜିକି 23 ବର୍ଷ ହେଲା, ତାହା ବି ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏବଂ ତାଳଚେର ଅନୁଗୁଳ ପାସେଞ୍ଜର ଯେଉଁ ନୂଆ ରେଲୱେ ଲାଇନଟି ତିଆରି ହେବା କଥା, ତାହା ବି ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିଲେନି। ତେଣୁ ତାଳଚେରବାସୀ ସାକ୍ରିଫାଇସ୍ କରୁଛନ୍ତି। କୋଇଲା ମନ୍ତ୍ରଣାଳୟକୁ ଦେଲେ ଏବଂ ରେଳ ମନ୍ତ୍ରଣାଳୟକୁ ବି ଦେଲେ, କାଣିଚାଏ ହେଲେ ବି ପାଇଲେ ନାହିଁ। ଏବଂ ତାଳଚେର ଛାତି ଉପରେ 30 ଗୋଟି ରେଲୱେ ଲାଇନ୍ ଯାଇଛି, ଯାହାଦ୍ୱାରା କି ସବୁ ସମୟରେ ମେଡ଼ିକାଲ କୁହନ୍ତୁ କିମ୍ବା କୌଣସି ଅଫିସକୁ ଯାଆନ୍ତୁ କୁହନ୍ତୁ, ସେ ସମୟରେ ସବୁବେଳେ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି ଯେ କେଉଁଠି ଅଣ୍ଡରପାସ୍ କରିବା କଥା, କେଉଁଠି ରେଲ ଓଭରବ୍ରିଜ୍ ହେବା କଥା, ତାହା କରୁନାହାନ୍ତି। କେବଳ ପ୍ରଡକ୍ସନ ଉପରେ ତାଙ୍କର, ରେଲୱେ ର୍ୟାକ୍ ଉପରେ ତାଙ୍କର କେବଳ ନଜର। କିନ୍ତୁ ଏଠି ଆମର ଏଠି ଗୋଟେ ଭଲ ପାର୍କିଂ ନାହିଁ, ମଲ୍ଟି ପାର୍କିଂ ଏରିଆ ନାହିଁ। ପ୍ରାଇଭେଟ ଘର ଭିତରେ ପାର୍କିଂ କରାଯାଉଛି, ଲୋକମାନେ ଭଡ଼ା ଦେଇକି ଏଠି ପାର୍କିଂ କରୁଛନ୍ତି। ଅଥଚ ୟାର ତଳେ ଯଦି, ଏଇ ଷ୍ଟେସନର ତଳେ ଯଦି ତିନି ଥାକିଆ ତଳକୁ କରିଥାନ୍ତେ, ହେଉଛି ଅଣ୍ଡରଗ୍ରାଉଣ୍ଡ, ଆମର ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଏରିଆ, ତାହେଲେ ଲୋକ ଉପକୃତ ହେଇପାରିଥାନ୍ତେ ଏବଂ ରେଳ ବିଭାଗକୁ କିଛି ବି ରାଜସ୍ୱ ଆସିଥାନ୍ତା। ଯଦି କିଛି ସେ ଚାହିଁଥାନ୍ତେ ନେବା ପାଇଁ, ଆମେ ଟିକେଟ କରିକି ନେବୁ, ନେଇପାରିଥାନ୍ତେ। ହେଲେ ଆଜି ପର୍ଯ୍ୟନ୍ତ ତାଳଚେରରେ କେନ୍ଦ୍ରରେ ଯିଏ ରହିଲା, ସେ ତାଳଚେରକୁ ଅବହେଳା କରିଛନ୍ତି ଏବଂ ତାଳଚେରବାସୀ ଅନ୍ୟାୟ ବାସୀଙ୍କ ପ୍ରତି ଅନ୍ୟାୟ ବି ମଧ୍ୟ କରାଯାଇଛି।
आज का कार्यक्रम पूरे राष्ट्र में जो है 75 स्टेशनों का जो है इनाग्रेशन माननीय प्रधानमंत्री जी के कर कमलों द्वारा हुआ है। उसमें जो है उड़ीसा के 7 जो है स्टेशन थे, जिसमें से ये जो है एक स्टेशन तालचेर भी है। ओवरऑल अच्छा जो है रहा, काफ़ी जो है एफर्ट के बाद जो है बेहतर स्टेशन बना पैसेंजर फैसिलिटीज़ के लिए।
सर, तालचेर स्टेशन क्या?
तालचेर का जो है पैसेंजर के लिए जो सारी फैसिलिटी डेवलप की गई है और तालचेर वालों के लिए ही जो उसका जो भी फैसिलिटी है, पीएफ शेल्टर है, प्लेटफार्म है, वेटिंग हॉल है, जो एग्जिस्टिंग जो है स्ट्रक्चर बिल्डिंग थी उसका रिनोवेशन किया गया, फेस अपलिफ्ट किया गया है, सर्कुलेटिंग एरिया का डेवलपमेंट हुआ, जो देखने में जो है पहले और आप में जो काफ़ी अंतर दिख रहा है।
सर, तालचेर को हर ट्रेन लेट में आता है तो दिक्कत होता है यात्री को, तो उसके बारे में?
मोमो ट्रेन बेसी सर, जो पुरी तालचेर उस पर।
पुरी में वो भी लेट में आता है।
ये ट्रेनें जो है चल रही हैं, लेकिन कैपेसिटी से ज़्यादा ट्रेन है जो है, इसलिए कैपेसिटी इन्हांसमेंट का थर्ड और फोर्थ लाइन का काम चल रहा है। ये वर्क जो है एडवांस स्टेज में है, कंप्लीट होने के बाद ट्रेनें नॉर्मल हो जाएंगी।
स्वाभाविक सर।
ଅନୁଗୁଳରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।